ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଦକ୍ଷିଣ ଭାରତର ଚର୍ଚ୍ଚିତ ଘାଟି ସିନେମା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ମାଲକାନଗିରି ଚିତ୍ରକୋଣ୍ଡାରୁ ଜବତ ହେଲା 60 କୋଟି ତରଳ ଗଞ୍ଜେଇ। ବଜାର ମୂଲ୍ୟ ପ୍ରାୟ 8 କୋଟି। 8ଟି ବାଇକ୍ରେ ଆନ୍ଧ୍ରକୁ ହେଉଥିଲା ଚାଲାଣ। ବାଲେଶ୍ୱର ରେମୁଣା ଅଞ୍ଚଳରୁ ବନ୍ଧୁକ ଜବତ। ବାହାର ରାଜ୍ୟରୁ ଆସିଥିବା ସୂଚନା। ଦୁଇ ଜଣଙ୍କୁ ଅଟକ ରଖି ପୁଲିସର ପଚରାଉଚରା। ଗୋପୀନାଥ ମନ୍ଦିର ନିକଟ ଜଣଙ୍କ ଘରେ ଚଢ଼ାଉ ବେଳେ ଏକାଧିକ ବନ୍ଧୁକ ଜବତ। ଲୁଟ୍ କରି ଛୁ ମାରୁଥିଲେ, ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଗଲେ। ବାଲେଶ୍ୱର ପୋଟାପୋଲ ଛକ ନିକଟରେ ଖଣ୍ଡା ଭୁଜାଲି ଦେଖାଇ ବ୍ୟବସାୟୀଙ୍କୁ ଲୁଟୁଥିଲେ। ଅନ୍ୟ ଜଣେ ବ୍ୟବସାୟୀଙ୍କୁ ଲୁଟ୍ ଉଦ୍ୟମ ବେଳେ ଧରା ପଡ଼ିଗଲେ। ଜଣେ ଲୁଟେରା ଫେରାର। ପଞ୍ଚୁକ ଆରମ୍ଭରୁ ପୁରୀରେ ପ୍ରବଳ ଭିଡ଼। ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବା ପରେ ବ୍ୟାରିକେଡ୍ରେ ଠେଲାପେଲା ସ୍ଥିତି। ଉତ୍ତର ଦ୍ୱାରରେ ସ୍ଥିତି ଅସମ୍ଭାଳ, ଦୁଇ ଆହତ। ଦର୍ଶନ ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। ସେପଟେ ପୁରୀରେ ସ୍ଥିତି ଅନୁଧ୍ୟାନ କଲେ ପୁଲିସ ଡିଜି। ସୋମବାରଠୁ ନୂଆପଡ଼ାରେ ଆରମ୍ଭ ହେବ ହାଇ ଭୋଲ୍ଟେଜ୍ ପ୍ରଚାର। ମଇଦାନକୁ ଓହ୍ଲାଇବେ ନବୀନ ପଟ୍ଟନାୟକ ଓ ମୋହନ ମାଝୀ ଓ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି। କେନ୍ଦୁପତ୍ର ତୋଳାଳିଙ୍କୁ ମନାଇବା ପାଇଁ ବିଜେପିର ସମାବେଶ। ସମ୍ପୂର୍ଣ୍ଣ ଖବର ଦେଖିବା। ଦକ୍ଷିଣ ଭାରତର ଚର୍ଚ୍ଚିତ ଘାଟି ସିନେମା ଷ୍ଟାଇଲରେ ଗଞ୍ଜେଇ ଚାଲାଣ। ପୁଲିସ ଡାଳେ ଡାଳେ ଗଲେ ପତ୍ରେ ପତ୍ରେ ଯାଉଛନ୍ତି ଗଞ୍ଜେଇ ମାଫିଆ। 60 କେଜି ତରଳ ଗଞ୍ଜେଇ ଜବତ କଲା ପୁଲିସ। ଜବତ ତରଳ ଗଞ୍ଜେଇର ଆନୁମାନିକ ମୂଲ୍ୟ 8 କୋଟି ବୋଲି ଜଣାପଡ଼ିଛି। ଚିତ୍ରକୋଣ୍ଡା ଏସ୍ଆର୍ ପ୍ଲାଣ୍ଟ ଅଞ୍ଚଳରୁ ଏହି ତରଳ ଗଞ୍ଜେଇକୁ ଜବତ କରିଛି ଚିତ୍ରକୋଣ୍ଡା ପୁଲିସ। 8ଟି ମୋଟରସାଇକେଲ ଯୋଗେ ମାଲକାନଗିରିରୁ ତରଳ ଗଞ୍ଜେଇ ଆନ୍ଧ୍ରକୁ ଚାଲାଣ କରାଯାଇଥିଲା। ହେଲେ କୌଣସି ସୂତ୍ରରୁ ଖବର ପାଇ ମାଡ଼ି ବସିଲା ଚିତ୍ରକୋଣ୍ଡା ପୁଲିସ। 30ରୁ 40 କିଲୋଗ୍ରାମ ଗଞ୍ଜେଇ ପ୍ରକ୍ରିୟାକରଣ କରାଗଲେ 1 କିଲୋ ତରଳ ଗଞ୍ଜେଇ ପ୍ରସ୍ତୁତ ହୋଇଥାଏ। ପରିବହନ କରିବା ସହଜ ହେଉଥିବାରୁ ତରଳ ଗଞ୍ଜେଇ ଚାଲାଣର ନୂତନ ପନ୍ଥା ଆପଣେଇଛନ୍ତି ମାଫିଆ। ତେବେ ବଜାର ଅନୁଯାୟୀ ଏ ଗଞ୍ଜେଇର ମୂଲ୍ୟ କେଜି ପିଛା 1 ଲକ୍ଷରୁ 1,25,000 ଟଙ୍କା ବୋଲି ସୂଚନା ଦେଇଛନ୍ତି ମାଲକାନଗିରି ଏସ୍ପି।
ଆଜି ଚିତ୍ରକୋଣ୍ଡା PS 213/2025 case register ହେଇଛି। ସେ କେସ୍ରେ ଆମେ 60 kg hashish oil seizure କରିଛୁ and also 8 number of unknown accused ସେ କେସ୍ରେ ବି ଆମେ ଜଣାପଡ଼ିଛୁ और मोटरसाइकिल भी 8 नंबर सीजर ହେଇଛି। हशीश ऑयल का ପାଖାପାଖି ମାର୍କେଟ ଭ୍ୟାଲ୍ୟୁ ଅଛି 12.5 ଲାଖ। ତ ଟୋଟାଲ ସବୁ सीजर हमारा ମାର୍କେଟ ଭ୍ୟାଲ୍ୟୁ ହବା ରଫଲି 8 crore। Further investigation is going on. ଆମେ ଯାହା ବି ଆକ୍ୟୁଜ୍ଡ ସେ କେସ୍ରେ ଅଛି, ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରିବୁ।
ପାଉଁରୁଟି ପାଇଁ ଷଣ୍ଢର ଜୀବନ ଗଲା। ସୀମା ଟପିଗଲା ମଣିଷର ବର୍ବରତା। ସାମାନ୍ୟ ପାଉଁରୁଟି ପାଇଁ ବୁଲା ଷଣ୍ଢକୁ ଛୁରାମାଡ଼ କରି ହତ୍ୟା କଲେ ଦୋକାନୀ। ଅଭିଯୁକ୍ତକୁ ବାନ୍ଧିଲା ହୀରାକୁଦ ପୋଲିସ। ମାନବିକତାକୁ ଲଜ୍ଜିତ କରୁଥିବା ଏହି ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ହୀରାକୁଦ ମୁଖ୍ୟ ବଜାରରେ। ତେବେ ରବିବାର ଦିନ 12ଟା ସମୟରେ ଅଚାନକ ହୀରାକୁଦ ମୁଖ୍ୟ ବଜାରରେ ଏକ ବୁଲା ଷଣ୍ଢ ରକ୍ତାକ୍ତ ଅବସ୍ଥାରେ ଧାଉଁଥିବା ଲୋକମାନେ ଦେଖିବାକୁ ପାଇଥିଲେ। କିଛି ସମୟ ପରେ ଯେଉଁ କଥା ସାମ୍ନାକୁ ଆସିଲା, ତାହା ମଣିଷର କ୍ରୂରତାର ସବୁ ସୀମାକୁ ଟପି ଯାଇଥିଲା। ହୀରାକୁଦ ବଜାରର ଦୋକାନୀ ଶିବରାମ ମହାନ୍ତିଙ୍କ ଦୋକାନରୁ ଏକ ପାଉଁରୁଟି ଖାଇ ଦେଇଥିଲା ଏହି ଷଣ୍ଢଟି, ଯେଉଁଥିରେ ରାଗିଯାଇ ଷଣ୍ଢକୁ ଛୁରାମାଡ଼ କରିଥିଲେ ଶିବରାମ। ଷଣ୍ଢଟି ପ୍ରାଣ ବିକଳରେ ଦୌଡ଼ିବା ଦେଖି କିଛି ଲୋକ ଦୋକାନୀକୁ କାବୁ କରୁଥିଲେ, ଆଉ କିଛି ଲୋକ ଷଣ୍ଢର ଚିକିତ୍ସା ପାଇଁ ଉଦ୍ୟମ ଚଳାଇଥିଲେ। ଦେଖୁ ଦେଖୁ କିଛି ସମୟ ଭିତରେ ଷଣ୍ଢଟି ଛଟପଟ ହୋଇ ଆଖି ବୁଜିଥିଲା। ଖବର ପାଇ ପୁଲିସ ଆସି ଦୋକାନୀ ଶିବରାମ ମହାନ୍ତିଙ୍କୁ ଗିରଫ କରି ପଚରାଉଚରା କରୁଛି। ବାଲେଶ୍ୱର ରେମୁଣା ଅଞ୍ଚଳରୁ ବନ୍ଧୁକ ଜବତ। କ୍ଷୀରଚୋରା ଗୋପୀନାଥ ମନ୍ଦିର ନିକଟରୁ ଜବତ ହୋଇଛି ବନ୍ଧୁକ। ବାହାର ରାଜ୍ୟରୁ ଏସବୁ ବନ୍ଧୁକ ଆସିଥିବା ଅନୁମାନ କରାଯାଉଛି। ଜଣଙ୍କ ଘରେ ଚଢ଼ାଉ କରି ଏକାଧିକ ବନ୍ଧୁକ ପୁଲିସ ଜବତ କରିଛି। ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି ପୁଲିସ। ତେବେ କେଉଁଠୁ ଆସିଛି ଏସବୁ ବନ୍ଧୁକ, କିଏ କିଣିଥାନ୍ତା ଏସବୁ ବନ୍ଧୁକ, ଆଉ ଏହାର ଚେର କୋଉ ଯାଏଁ ଲମ୍ବିଛି, ସେ ନେଇ ଅଧିକ ଖୋଳତାଡ଼ କରୁଛି ପୁଲିସ। ବ୍ୟବସାୟୀଙ୍କଠାରୁ ଟଙ୍କା ଲୁଟ୍ କରି ଫେରାର ବେଳେ ଦୁର୍ବୃତ୍ତଙ୍କୁ କାବୁ କଲେ ଗ୍ରାମବାସୀ। ଘଟଣା ଘଟିଛି ବାଲେଶ୍ୱର ଚାନ୍ଦିପୁର ଥାନା ପୋଟାପୋଲ ଛକ ନିକଟରେ। ଜଣେ ଦୁର୍ବୃତ୍ତ ଫେରାର ହୋଇଯାଇଥିବା ବେଳେ ଅନ୍ୟ ଦୁଇ ଦୁର୍ବୃତ୍ତଙ୍କୁ ପୋଲିସ ଜିମା ଦେଇଛନ୍ତି ଗ୍ରାମବାସୀ। ତିନି ଜଣ ଦୁର୍ବୃତ୍ତ ପୋଟାପୋଲ ଛକ ନିକଟରେ ଜଣେ ବ୍ୟବସାୟୀଙ୍କୁ ଖଣ୍ଡା ଭୁଜାଲି ଦେଖାଇ ଲୁଟ୍ କରିଥିଲେ। ପରେ ଅନ୍ୟ ଜଣେ ବ୍ୟବସାୟୀଙ୍କୁ ଲୁଟ୍ ଉଦ୍ୟମ ବେଳେ ପହଞ୍ଚି ଯାଇଥିଲେ ଗ୍ରାମବାସୀ। ଜଣେ ଦୁର୍ବୃତ୍ତ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଅନ୍ୟ ଦୁଇ ଜଣ ଦୁର୍ବୃତ୍ତଙ୍କୁ ଗ୍ରାମବାସୀ କାବୁ କରି ପୋଲିସକୁ ଖବର ଦେଇଥିଲେ। ଶ୍ରୀକ୍ଷେତ୍ରରେ ପଞ୍ଚୁକ ବ୍ରତ ପାଇଁ ହବିଷ୍ୟାଳୀଙ୍କ ସମେତ ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। ବଡ଼ ଏକାଦଶୀରେ ଠେଲାପେଲା ଘଟଣା ପରେ ପୁରୀରେ ପହଞ୍ଚିଛନ୍ତି ପୁଲିସ ଡିଜି ୱାଇବି ଖୁରାନିଆ। ପୁରୀରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଶ୍ରୀମନ୍ଦିର ପରିସରରେ ମୁଖ୍ୟ ପ୍ରଶାସକ ଏସ୍ପିଙ୍କ ସହ ଆଲୋଚନା କରିଛନ୍ତି। ଭିଡ଼ ନିୟନ୍ତ୍ରଣ ପାଇଁ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି। ମାର୍କେଟ ଛକରୁ ବଗଲା ଧର୍ମଶାଳା ପର୍ଯ୍ୟନ୍ତ ବ୍ୟାରିକେଡ୍ ସମ୍ପ୍ରସାରଣ କରାଯାଇଛି।
ପଞ୍ଚୁକ ପାଇଁ ଶ୍ରୀମନ୍ଦିରରେ ପ୍ରବଳ ଭିଡ଼ ହୋଇଥିଲା। ଉତ୍ତର ଦ୍ୱାର ନିକଟରେ ଠେଲାପେଲା ହେବାରୁ 2 ଜଣ ଶ୍ରଦ୍ଧାଳୁ ଆହତ ହୋଇଛନ୍ତି। ତେବେ ପଞ୍ଚକର ପ୍ରଥମ ଦିନ ସହ ରବିବାର ଥିବାରୁ ଲୋକାରଣ୍ୟ ହୋଇଯାଇଥିଲା ଶ୍ରୀକ୍ଷେତ୍ର। ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ଯୋଗୁଁ ଠେଲାପେଲା ସ୍ଥିତି ଉତ୍ତର ଦ୍ୱାରରେ ଦେଖିବାକୁ ମିଳିଥିଲା, ଯାହାକୁ ନେଇ ସ୍ଥିତି ଅସମ୍ଭାଳ ହୋଇଥିଲା। ଶେଷରେ ବ୍ୟାରିକେଡ୍ ଭାଙ୍ଗି ପ୍ରବେଶ କରିବାକୁ ଭକ୍ତ ଉଦ୍ୟମ କରିଥିଲେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ଭୋରୁ ବ୍ୟାରିକେଡ୍ରେ ଲମ୍ବା ଲାଇନ୍ରେ ଶ୍ରଦ୍ଧାଳୁ ଛିଡ଼ା ହୋଇଛନ୍ତି। ସକାଳୁ ସନ୍ଧ୍ୟା ହେଇଗଲା, କିନ୍ତୁ ଗହଳି କମିନଥିଲା। ଘଣ୍ଟା ଘଣ୍ଟା ଧରି ଭକ୍ତଙ୍କୁ ଅପେକ୍ଷା କରିବା ପରେ ପରିସ୍ଥିତି ଅସମ୍ଭାଳ ହୋଇଥିଲା। କିଛି ଶ୍ରଦ୍ଧାଳୁ ଅସୁସ୍ଥ ଅନୁଭବ କରିବା ସହ ଅସନ୍ତୋଷ ଝାଡ଼ିଥିଲେ। କେନ୍ଦ୍ରାପଡ଼ାର ଆରାଧ୍ୟ ପ୍ରଭୁ ବଳଦେବଜୀଉଙ୍କ ଦୁର୍ଲଭ ବେଶ ଦେଖିବାକୁ ଭକ୍ତଙ୍କ ଭିଡ଼। ଏକାସଙ୍ଗେ ଏକାଦଶୀ ଓ ଦ୍ୱାଦଶୀ ତିଥି ଯୋଗୁଁ ବଳଦେବଜୀଉ ଦୁଇ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଛନ୍ତି। ପ୍ରଭୁଙ୍କ ଦୁର୍ଲଭ ବେଶ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଲାଗିଛି। ଏଭଳି ବେଶ କେବେ କେହି ଦେଖିନଥିବା କହିଛନ୍ତି ସେବାୟତ। ଦେବ ଉତ୍ଥାପନ ଏକାଦଶୀ, ପ୍ରଳମ୍ବାସୁର ବଧ ବେଶ ସହ ଦ୍ୱାଦଶୀରେ ଗରୁଡ଼ ବେଶରେ ପ୍ରଭୁଙ୍କୁ ଦର୍ଶନ କରିଛନ୍ତି ଶ୍ରଦ୍ଧାଳୁ। ଏଥିସହିତ ତୁଳସୀ ବିବାହ କାର୍ଯ୍ୟକ୍ରମ ମଧ୍ୟ ରହିଛି। ଲକ୍ଷ୍ମୀପୁର ବ୍ଲକ ଶାନ୍ତିନଗରରେ ବିଳମ୍ବିତ ରାତିରେ ଚୋରି। ଘରେ କେହି ନଥିବା ବେଳେ କଳାକନା ବୁଲାଇଛନ୍ତି ଦୁର୍ବୃତ୍ତ। ଗତକାଲି ରାତିରେ ଜଣେ ଶିକ୍ଷକଙ୍କ ଘରୁ ଚୋରି ନେଇ ଅଭିଯୋଗ ହୋଇଛି। ଶାନ୍ତିନଗରରେ ରହୁଥିବା ସାଧୁ ତୁରୁକ ଗତକାଲି ଘରେ ତାଲା ପକାଇ ରାୟଗଡ଼ାରେ ଏକ ଭୋଜିରେ ଯୋଗ ଦେବାକୁ ଯାଇଥିଲେ। ଆଜି ସକାଳେ ଆସି ଦେଖିବା ବେଳକୁ ଘରର ତାଲା ଭଙ୍ଗାଯାଇଛି। ଗଡରେଜ ଭାଙ୍ଗି 60 ତୋଳା ରୂପା ଆଉ 70,000 ଟଙ୍କା ସମେତ ବିଭିନ୍ନ ସାମଗ୍ରୀ ଲୁଟ୍ ହୋଇଛି। ଏନେଇ ଥାନାରେ ଅଭିଯୋଗ ପରେ ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରମ୍ବାର ଏ ଅଞ୍ଚଳରେ ଚୋରି ହେଉଥିଲେ ମଧ୍ୟ ପୁଲିସ ଚୋରଙ୍କର ଟେର ପାଉନି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଜନତା। ପାହାଡ଼ ଚଢ଼ିଲେ ମିଳୁଛି ଅଣ୍ଡା ଛତୁଆ। ରାସ୍ତା କଡ଼ ପାହାଡ଼ ଉପରେ ଖୋଜା ପଡ଼େ ନେଟୱାର୍କ। ଡିଜିଟାଲ ଯୁଗରେ ବି ଅପହଞ୍ଚ ମୋବାଇଲ ସେବା। ଇଣ୍ଟରନେଟ୍ ସେବା ପାଇବାରୁ ବଞ୍ଚିତ ଗାଁର ମହିଳା। ସରକାରୀ ସେବା ପାଇବା ପାଇଁ ମଧ୍ୟ ସେମାନେ ନାକେଦମ ହେଉଛନ୍ତି। ପ୍ରତି ମାସରେ ଅଣ୍ଡା ଛତୁଆ ଦେବା ପାଇଁ ପାହାଡ଼ ଚଢ଼ୁଛନ୍ତି ଅଙ୍ଗନବାଡ଼ି କର୍ମୀ ଓ ହିତାଧିକାରୀ। କାରଣ ଅନଲାଇନରେ ଫେସ୍ ସ୍କାନ୍ ନହେଲେ ମିଳିବ ନାହିଁ ସାମଗ୍ରୀ। ମୋବାଇଲ ଫୋନ୍ରେ କଥା ହେବାକୁ ହେଲେ କି ଅନଲାଇନ୍ କାମ କରିବାକୁ ଗର୍ଭବତୀଙ୍କଠାରୁ ଆରମ୍ଭ କରି ଛୋଟ ପିଲାଙ୍କୁ ଧରିକି ମହିଳାମାନେ ଘରଠାରୁ 2 କିଲୋମିଟର ଦୂରକୁ ଯାଉଛନ୍ତି, ପାହାଡ଼ ଚଢ଼ୁଛନ୍ତି। ଆଉ କିଏ ଗଛ ଉପରକୁ ଚଢ଼ି ଅନଲାଇନ୍ କାମ କରୁଛି। କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ଅନ୍ତର୍ଗତ ସୁଡ଼ଙ୍ଗ ଗାଁରୁ ଆସିଲା ଏଭଳି ଅଭାବନୀୟ ଚିତ୍ର। କେବଳ ଅଙ୍ଗନବାଡ଼ି ନୁହେଁ, ଜରୁରୀ ସେବା ପାଇଁ ଲୋକଙ୍କୁ ସଂଘର୍ଷ କରିବାକୁ ପଡୁଛି। ଗୁରୁତର ରୋଗୀଙ୍କୁ ମେଡିକାଲ ନେବା ପାଇଁ ଆମ୍ବୁଲାନ୍ସକୁ କଲ୍ କରିବାକୁ ହେଲେ ଗଛ ଚଢ଼ିବାକୁ ପଡୁଛି। ପୁଣି କେତେବେଳେ ଫୋନ୍ ଲାଗେ ତ କେବେ ନାହିଁ। ଆଉ ଏଭଳି ସ୍ଥିତିରେ eKYC update ହୋଇପାରୁନଥିବାରୁ ଅଣ୍ଡା ଛତୁଆ ପାଇବାରୁ ବଞ୍ଚିତ ହେଉଛନ୍ତି ହିତାଧିକାରୀ। ଅବ୍ୟବସ୍ଥା ଭିତରେ ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ ଅଟ୍ରି। ନାହାନ୍ତି ଆବଶ୍ୟକୀୟ କର୍ମଚାରୀ, ଜଣେ ମାଳିଙ୍କ ଭରସାରେ ପର୍ଯ୍ୟଟନସ୍ଥଳୀ। ବିପର୍ଯ୍ୟସ୍ତ ଅବସ୍ଥାରେ ପଡ଼ି ରହିଛି ପ୍ରସିଦ୍ଧ ପର୍ଯ୍ୟଟନସ୍ଥଳୀ। ଅନାବନା ଘାସ ଲଟିରେ ଲୁଚି ଯାଇଛି ଏହାର ସୌନ୍ଦର୍ଯ୍ୟ। ପିଇବା ପାଣିର ବ୍ୟବସ୍ଥା ନାହିଁ, ବ୍ୟବହାର ଉପଯୋଗୀ ଶୌଚାଳୟ କି ପ୍ରତୀକ୍ଷାଳୟ ନାହିଁ। ଜଣେ ମାଳିଙ୍କ ଭରସାରେ ଚାଲିଛି ଜିଲ୍ଲାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ଅଟ୍ରି। ପର୍ଯ୍ୟଟନ ବିଭାଗ ଏଠାରୁ ମୁଣ୍ଡପିଛା 5 ଟଙ୍କା ଲେଖାଏଁ ଆଦାୟ କରୁଛି, କିନ୍ତୁ ପର୍ଯ୍ୟଟକଙ୍କ ପାଇଁ ଆବଶ୍ୟକୀୟ ମୌଳିକ ସୁବିଧା ଯୋଗାଇ ଦେଉନାହିଁ। ଏଠି ପାଣିର ଉତ୍କଟ ସମସ୍ୟା ଦୀର୍ଘ ଦିନ ଧରି ଲାଗି ରହିଛି। ପ୍ରତିବର୍ଷ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ମରାମତି ହେଉଥିବା ଶୌଚାଳୟରେ ଏବେ ତାଲା ଝୁଲୁଛି। ସେହିପରି ପାନ୍ଥନିବାସରେ ବି ସୁବିଧା ନଥିବାରୁ ପର୍ଯ୍ୟଟକ ରହିବାକୁ ଆଗ୍ରହ ଦେଖାଉନାହାନ୍ତି। କବାଟ ଝରକା ମେଲା ପଡ଼ିଛି, ଛାତରୁ ପ୍ଲାଷ୍ଟର ଖସି ରଡ୍ ଦେଖାଯାଉଛି। ତୁରନ୍ତ ଏସବୁ ପ୍ରତି ଧ୍ୟାନ ଦିଆଯିବା ନେଇ ସାଧାରଣରେ ଦାବି ଉଠିଛି। ରନ୍ଧନ ଗ୍ୟାସର ଅଭାବ, ଖାଉଟି ହନ୍ତସନ୍ତ। ମାସେ ହେଲା ନବରଙ୍ଗପୁର ଜିଲ୍ଲାକୁ ଆବଶ୍ୟକତା ଅନୁସାରେ ରନ୍ଧନ ଗ୍ୟାସ୍ ଆସୁନାହିଁ। ଫଳରେ ଗ୍ୟାସ୍ ଗୋଦାମ ଆଗରେ ଗ୍ରାହକଙ୍କ ଲମ୍ବା ଲାଇନ୍ ଲାଗୁଛି। ନବରଙ୍ଗପୁରରେ 2ଟି ଗ୍ୟାସ୍ କମ୍ପାନୀର ଗୋଦାମ ରହିଛି। ବୁକିଂ କରିବାର ମାସେ ଯାଏଁ ଗ୍ୟାସ୍ ଆସୁନି। ସହରରେ ରହୁଥିବା ଗ୍ରାହକଙ୍କ ତୁଳନାରେ ଅଳ୍ପ ସଂଖ୍ୟକ ଗ୍ୟାସ୍ ସିଲିଣ୍ଡର ଆସୁଛି। ଫଳରେ ସମସ୍ତ ଗ୍ରାହକଙ୍କୁ ଗ୍ୟାସ୍ ଯୋଗାଣ ସମ୍ଭବପର ହୋଇପାରୁନି। ପୂର୍ବରୁ ଗ୍ୟାସ୍ ସିଲିଣ୍ଡର ଘରେ ଘରେ ପହଞ୍ଚି ଯାଉଥିଲା। ବର୍ତ୍ତମାନ ଗ୍ୟାସ୍ ପାଇଁ ଗୋଦାମ ସମ୍ମୁଖରେ ଧାଡ଼ିରେ ଠିଆ ହେବାକୁ ପଡୁଛି। ତଥାପି ବି ଗ୍ୟାସ୍ ମିଳୁନଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ସେପଟେ ଯୋଗାଣକାରୀ ସଂସ୍ଥା ନିକଟରେ ଗ୍ୟାସ୍ ସିଲିଣ୍ଡର ଉପଲବ୍ଧ ନଥିବା ବେଳେ ଖୋଲା ବଜାରରେ ଚଢ଼ା ଦରରେ ବିକ୍ରି ହେଉଥିବା ଅଭିଯୋଗ ହୋଇଛି। ଗ୍ୟାସ୍ ଅଭାବର ସୁଯୋଗ ନେଇ ଦଲାଲ ବି ସକ୍ରିୟ ହୋଇଛନ୍ତି। ଗ୍ୟାସ୍ର କଳାବଜାରୀ କରାଯାଉଥିବା ଅଭିଯୋଗ ହୋଇଛି। ଧାର୍ଯ୍ୟ ମୂଲ୍ୟଠାରୁ ଢେର ଅଧିକ ଦରରେ ଗ୍ୟାସ୍ ବିକ୍ରି ହେଉଥିବା ଅଭିଯୋଗ କରିଛନ୍ତି। ଗ୍ୟାସ୍ ଅଭାବର ସୁଯୋଗ ନେଇ ଗୋଟିଏ ସିଲିଣ୍ଡରକୁ 1500ରୁ 1600 ଟଙ୍କା ନେଉଥିବା ଗ୍ରାହକ ଅଭିଯୋଗ କରିଛନ୍ତି। ଅଲିଭ ରିଡଲେ କଇଁଛ ସୁରକ୍ଷା ଚିନ୍ତା, 7 ମାସ ପାଇଁ ଲାଗିଲା କଟକଣା। ବିରଳ ଅଲିଭ ରିଡଲେ କଇଁଛ ସୁରକ୍ଷା ଦିଗରେ ପୁଣି ଥରେ ତତ୍ପର ହେଲା ବନ ବିଭାଗ। ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ଏହି ବିରଳ ପ୍ରଜାତିର କଇଁଛ ଚିଲିକା ଡିଭିଜନକୁ ଆସୁଥିବାରୁ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ରମ୍ଭା, ଚିଲିକା, ନୂଆପଡ଼ା, ସାତପଡ଼ା ରେଞ୍ଜରେ ସମୁଦ୍ର କୂଳରେ ଅସ୍ଥାୟୀ ସୁରକ୍ଷା ଶିବିର କରି ଜଗି ରହିଛନ୍ତି ବନ କର୍ମଚାରୀ। ସ୍ଥାନୀୟ ଅଞ୍ଚଳବାସୀଙ୍କୁ ମଧ୍ୟ ସଚେତନ କରାଯାଉଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।